ନକଲି ଭୋଟର ସାବଧାନ। ନକଲି ଭୋଟରକୁ ରାଜ୍ୟ ନିର୍ବାଚନ କମିଶନ ସତର୍କ କରାଇଛନ୍ତି। ମତଦାନକୁ ନେଇ କମିଶନଙ୍କ ପକ୍ଷରୁ କୁହାଯାଇଛି, ନିର୍ବାଚନରେ ଯଦି ପ୍ରାର୍ଥୀମାନଙ୍କ ଏଜେଣ୍ଟ କୌଣସି ଭୋଟର ପରିଚୟ ଉପରେ ଆପତ୍ତି କରନ୍ତି, ତେବେ ଏଜେଣ୍ଟମାନେ 2 ଟଙ୍କା ଦେଇ ତାଙ୍କର ପରିଚୟ ପତ୍ରକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରିଜାଇଡିଂ ଅଫିସରମାନେ ସ୍ପଟ୍ ଉପରେ ଯାଞ୍ଚ କରିବେ। ଅଭିଯୋଗ ସହ ସବୁ ଅଭିଯୋଗ ସତ ପ୍ରମାଣିତ ହେଲେ ସେହି ନକଲି ଭୋଟରକୁ ପୋଲିସର ଜିମା ଦିଆଯିବ। ଆଉ ଯଦି ଅଭିଯୋଗ ସତ ହୋଇନଥିବ, ତେବେ ସେ ଭୋଟ ଦେଇପାରିବେ। ସେହିପରି ଯଦି ଜଣେ ଭୋଟରଙ୍କ ସ୍ଥାନରେ ଅନ୍ୟ ଜଣେ ପୂର୍ବରୁ ଭୋଟ ଦେଇଥିଲେ, ସେହି କ୍ଷେତ୍ରରେ ଭୋଟରଙ୍କୁ ଟେଣ୍ଡର୍ଡ ଭୋଟ ପାଇଁ ଅନୁମତି ଦିଆଯିବ। ମାତ୍ର ସେ ଭୋଟ ଦେଇଥିବା ବ୍ୟାଲେଟ୍ ପେପରକୁ ଅଲଗା ରଖାଯିବ। ପରବର୍ତ୍ତୀ ସମୟରେ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଆସିଲେ ସେହି ଭୋଟକୁ ଗଣତିରେ ସାମିଲ କରାଯିବ।
ଜଣେ ଭୋଟ ଦେବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି, ଯିଏ ଯେଉଁ ୱାର୍ଡ଼ରେ ଭୋଟ ଦେଉଛି ତାର ସେ ଭୋଟର ଲିଷ୍ଟରେ ନାଁ ଥିବା ଦରକାର। ଜଣେ ଯଦି ଭୋଟର ଭୋଟ ଦେବାକୁ ଆସିଛି ଏବଂ ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି ତାର ଯଦି ଆଇଡେଣ୍ଟିଟିକୁ ନେଇକି ତାଙ୍କର ସନ୍ଦେହ ହେଲା, ସେ ତାର ଭୋଟିଂ ରାଇଟ୍ସଟାକୁ ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ ସେ ପୋଲିଂ ଏଜେଣ୍ଟକୁ ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ଗୋଟେ 2 ଟଙ୍କାର ଫିସ୍ ଦାଖଲ କରିବାକୁ ହେବ ଏବଂ ପ୍ରିଜାଇଡ଼ିଂ ଅଫିସର ସମରି ଏନକ୍ୱାରି କରି ବୁଝିବେ ପ୍ରକୃତରେ ସେ ଲୋକଟି ଠିକ୍ ଲୋକ ନା ନାହିଁ। ଯଦି ସେ ଲୋକଟି ଠିକ୍ ଲୋକ ହେଇଥିବ, ତାହେଲେ ଯେଉଁ ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବ ତାଙ୍କର 2 ଟଙ୍କାର ଯେଉଁ ଫିସ୍ଟା ଦାଖଲ କରିଥିବ ସେଇଟା ଫୋରଫିଟ୍ ହେଇଯିବ ଏବଂ ସେ ଲୋକଙ୍କୁ ଭୋଟ ଦେବାକୁ ଆଲାଉ କରାଯିବ। ନର୍ମାଲି ଯେମିତି ଭୋଟରମାନେ ଭୋଟ ଦେଉଛନ୍ତି ସେ ଭୋଟ ଦେବେ। ଯଦି ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବା କଥାଟି ସତ୍ୟ ପ୍ରମାଣିତ ହୁଏ, ସେ କେସ୍ରେ ଯେଉଁ 2 ଟଙ୍କା ସେ ଦେଇଛନ୍ତି ସେଟା ତାଙ୍କୁ ଫେରାଇ ଦିଆଯିବ ଏବଂ ସେଇ ଯେଉଁ ଲୋକ ଫେକ୍ ଲୋକ ଆସିଥିଲା ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ।